ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦୀପାବଳିର ଅନେକ ଅନେକ ଶୁଭକାମନା। ଆପଣଙ୍କୁ ଆଜି ମୁଁ କହିବି ଧନତେରସ ଏବଂ ଦୀପାବଳିରେ କିଛି ଏମିତି ସଂକେତ ବିଷୟରେ, ଯାହା ଆପଣ ଯଦି ଜାଣିଯିବେ, ଖୁବ୍ ସହଜରେ ଜାଣିଯିବେ ଯେ ଏ ବର୍ଷ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଯଦି ଗୋଟିଏ ବି ସଂକେତ ଆପଣଙ୍କୁ ମିଳିଗଲା, ତେବେ ଜାଣିବେ ଆପଣଙ୍କର ଦୁଃଖର ଦିନ ସରିବାକୁ ଯାଉଛି। ଦୀପାବଳି ଦିନ ଯଦି ଝିଟିପିଟି ଆପଣ ଦେଖନ୍ତି, ତ ଏହା ଆପଣଙ୍କୁ ବହୁତ ଶୁଭଫଳ ଦେଇଥାଏ। ଯେମିତି ପାରା ଘର ବାଲକୋନିରେ ବସିଥିବ, ତାହେଲେ ବିଶେଷତଃ ସମସ୍ତେ କହନ୍ତି ଭାରି ଅଶୁଭ, ଘରକୁ ପାରା ଆସିଲାଣି। କିନ୍ତୁ ଶୁକ୍ରବାର ଦିନ ଯଦି ଘରେ ପାରା ବସିବ, ବାଲକୋନିରେ ପାରା ବସିବ ଏବଂ ଗୁଟର ଗୁଙ୍କିରି ବୋବେଇବ, ତାହେଲେ ଆପଣ ଜାଣିବେ ସେଦିନ ସେ ବର୍ଷ ଆପଣଙ୍କର ବହୁତ ଭଲରେ ଯିବ ବା ଆପଣଙ୍କୁ ଧନ ଲାଭ ହେବ। ଯେମିତି କୁଆ ଘର ଉପରେ ବସି ରାବିଲେ ଆମେ ଜାଣିଥାଉ ଯେ ଘରକୁ ଅତିଥି ଆସିବେ। ଘରୁ ବାହାରିଲା ବେଳେ ଯଦି ଗଧ ଆପଣଙ୍କ ବାମ ପଟେ ଦେଖାଯିବ, ତେବେ ଆପଣ କରିବାକୁ ଯାଉଥିବା କାମ, ସେ କାମରେ ଆପଣ ସଫଳ ହେବେ। ସେହିପରି ଧନର ଦେବୀ ମହାଲକ୍ଷ୍ମୀ ଯାହା ଘରକୁ ଆସିବେ, ଆପଣଙ୍କୁ କିଛି ସଂକେତ ଦେଇଥାନ୍ତି। ପ୍ରଥମେ ଆମେ ଜାଣିବା ସେଇ ସଂକେତ ବିଷୟରେ। ପ୍ରଥମ ସଂକେତ ହେଉଛି, ଆପଣ ଯଦି ଦୀପାବଳି ଦିନ ଝିଟିପିଟି ଦେଖିବେ, ତାହେଲେ ଆପଣ ଜାଣିବେ ସେ ବର୍ଷରେ ଥିବା କରଜ ସବୁ ସୁଝିଯିବ, ସମସ୍ୟା ଦୂରେଇଯିବ। ଏହା ଦୀପାବଳି ଦିନ ଦେଖ କି ଧନତେରସ ଦିନ ଦେଖ, ଜାଣିବେ ଯେ ଆପଣଙ୍କର ସବୁ କାମ ଆଗାମୀ ଦିନରେ ସଫଳ ହେବାକୁ ଯାଉଛି। ଆପଣମାନେ କହିବେ ଯେ ଝିଟିପିଟି ତ ଆମେ ସବୁଦିନ ଦେଖୁଛୁ, ଆଉ ଦୀପାବଳି ଦିନ ଏମିତି କ'ଣ ରହିଛି? ଦୀପାବଳି ଦିନ ପ୍ରକୃତରେ ଝିଟିପିଟି ଦେଖାଯାଆନ୍ତିନି। ସେମାନେ ବେଶୀ ଅତ୍ୟଧିକ ଲାଇଟ୍ ଆଉ ବାଣରେ ସେମାନେ ଭୟଭୀତ ହୋଇ ଲୁଚିଯାଆନ୍ତି। ସେମାନଙ୍କୁ ଦେଖାଯାଆନ୍ତି ଯେଉଁମାନଙ୍କର ଭାଗ୍ୟ ଉଦୟ ହେବାକୁ ଥାଏ ଆଉ ଯେଉଁମାନଙ୍କ ପାଖରେ ପ୍ରଚୁର ଟଙ୍କା ଆସିବାକୁ ଥାଏ, ସେଇମାନଙ୍କୁ ହିଁ ଦେଖାଯାଆନ୍ତି। ଦ୍ୱିତୀୟ ସଂକେତରେ ସାଧାରଣତଃ ବିଲେଇ ଯଦି କ୍ଷୀର ପିଇ ଚାଲିଯାଏ, ଆପଣ ରାଗି ଯାଇଥାନ୍ତି ବିଲେଇ ଉପରେ ଆଉ ଘରକୁ ଆସିବାକୁ ଦିଅନ୍ତିନି। କିନ୍ତୁ ଦୀପାବଳି ଦିନ ଯଦି ବିଲେଇ ଚୁପ୍ କରି ଆସି ରୋଷେଇ ଘରୁ କ୍ଷୀର ପିଇ ଦେଇଗଲା, ତାହେଲେ ଜାଣିବେ ଯେ ମହାଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଦୀପାବଳି ଦିନ ମହାଲକ୍ଷ୍ମୀଙ୍କର ବାହନ ଯଦି ପେଚା ଆପଣଙ୍କୁ ଦେଖାଗଲା, ତେବେ ଆପଣ ଜାଣିବେ ଆପଣଙ୍କର ଠାରୁ ଭାଗ୍ୟଶାଳୀ ଆଉ କେହି ବି ନାହାନ୍ତି। ଯଦି ପେଚା ପୂର୍ବ ଦିଗରୁ ବୋବାଇବା ଦେଖାଯିବ, ତେବେ ଆପଣ ସ୍ଥିର ହେଇଯାଆନ୍ତୁ ଯେ ମହାଲକ୍ଷ୍ମୀ ଆପଣଙ୍କ ଘରକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛନ୍ତି। ଚୁଚୁନ୍ଦ୍ରା ଯଦି ଦୀପାବଳି ଦିନ ଦେଖାଗଲା, ତେବେ ଆପଣ ସେ ବର୍ଷ ନିଶ୍ଚୟ ବଡ଼ ଧନ ଲାଭ କରିବେ। ପଞ୍ଚମ ସଂକେତରେ ଆମେ ସମସ୍ତେ ଜାଣିଛେ ଗାଈକୁ ଆମେ ମା ରୂପେ ପୂଜା କରୁଛେ, ଗାଈ ଆମର ଗୋମାତା ରୂପେ ଆମେ ପୂଜା କରୁଛେ। ଯଦି ଦୀପାବଳି ଦିନ କେଶରୀ ବର୍ଣ୍ଣର ଗାଈ ଦେଖାଗଲା, ତେବେ ଆପଣ ତା ମୁଣ୍ଡରେ ଟିକେ ହାତ ମାରି, ନିଜ ମୁଣ୍ଡରେ ହାତ ମାରି ଦିଅନ୍ତୁ। ଆପଣ ସେ ବର୍ଷ ବଡ଼ ଧନ ଲାଭ ନିଶ୍ଚୟ କରିବେ ଏବଂ ଦେହର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ। ଷଷ୍ଠ ସଂକେତରେ ଯଦି ଦୀପାବଳି ଦିନ କିଛି ଟଙ୍କା ଆପଣଙ୍କୁ ରୋଡ଼ରେ ପଡ଼ିଥିବାର ମିଳିଗଲା, ବିଶେଷ କରି ମୁଦ୍ରା ଯେମିତି 5 ଟଙ୍କିଆ, 10 ଟଙ୍କିଆ ମୁଦ୍ରା, ତେବେ ତାହା ନେଇ ମହାଲକ୍ଷ୍ମୀଙ୍କ ପାଦ ତଳେ ରଖି ତାକୁ ପୂଜା କରନ୍ତୁ ଆଉ ସେଦିନ ତାକୁ ଲକର୍ ଭିତରେ ରଖିଦିଅନ୍ତୁ। ଆପଣଙ୍କୁ ଧନର ଅଭାବ କେବେ ବି ରହିବନି। ଏହି 6ଟି ସଂକେତ ଭିତରୁ ଯଦି ଗୋଟିଏ ବି ସଂକେତ ଆପଣଙ୍କୁ ମିଳିଗଲା ଦୀପାବଳି ଦିନ, ତେବେ ଆପଣ ନିଶ୍ଚିତ ହୋଇଯାଆନ୍ତୁ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସବୁଦିନ ପାଇଁ ରହିଛି। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।